ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଘୋଟାଲାରେ ପାର୍ଥ ଏବଂ ଅର୍ପିତାଙ୍କୁ ମାରାଥନ ଜେରା ଚାଲିଛି। ଏପର୍ଯ୍ୟନ୍ତ 50 କୋଟି ନଗଦ ଟଙ୍କା ସହ 1 କିଲୋ ସୁନା ଜବତ ହୋଇଛି। ତେବେ ଏହି ଦୁର୍ନୀତିର ଚେର ଆହୁରି ଗଭୀରକୁ ଯାଇଥିବା ଅନୁମାନ କରୁଛି ଇଡି। ସେଥିପାଇଁ ଆହୁରି 15ଟି ସ୍ଥାନରେ ଛାପା ମାରିପାରେ ଇଡି। ଟିଏମସିର କିଛି ନେତା ଏବଂ ମମତା ସରକାରରେ କିଛି ବାବୁ ଇଡି ସ୍କାନରରେ ରହିଛନ୍ତି।
44 ଘଣ୍ଟା ଧରି ଇଡିର ଛାପା। 50 କୋଟି ନଗଦ କ୍ୟାସ୍ ଏବଂ 1 କିଲୋ ସୁନା ଜବତ। ଗଦା ଗଦା ଟଙ୍କା ଭିତରେ ଲୁଚିଛି ପଶ୍ଚିମବଙ୍ଗ ଶିକ୍ଷକ ଭର୍ତ୍ତି ଘୋଟାଲାର ଖିଅ। ମମତା ସରକାରର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ନିକଟ ସମ୍ପର୍କୀୟ ଅର୍ପିତାଙ୍କୁ ଜେରା ଚାଲିଛି। କୋଟି କୋଟି ନଗଦ ଟଙ୍କା ଏବଂ ସୁନା ଅଳଙ୍କାରର ସତ ଓଗାଳିବାକୁ ଚେଷ୍ଟା କରୁଛନ୍ତି ଇଡି ଅଧିକାରୀ। 120 କୋଟି ଟଙ୍କାର ଘୋଟାଲା ନେଇ କୋର୍ଟରେ ସତ୍ୟପାଠ କରିଛି ଇଡି। ପୁରା ଗୁମର ଫିଟାଇବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆହୁରି 15ଟି ସ୍ଥାନରେ ଚଢ଼ାଉ କରିପାରେ। ଶିକ୍ଷକ ନିଯୁକ୍ତି ମହାଘୋଟାଲାରେ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କୁ ଇଡି ହେଫାଜତରେ ମାରାଥନ ଜେରା ଚାଲିଛି। ଏହାରି ଭିତରେ ଆଜି ଦୁହିଁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଆଜି ଅର୍ପିତାଙ୍କୁ ଚେକଅପ୍ ପାଇଁ ନିଆଯାଉଥିବା ବେଳେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। କାର୍ ଭିତରେ ଅର୍ପିତା ଜୋର ଜୋର କାନ୍ଦିଥିଲେ। କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲେ। କାରରୁ ଓହ୍ଲାଇବାକୁ ରାଜି ହୋଇନଥିଲେ। କାରରୁ ଓହ୍ଲାଇ ଦିଆଯିବା ବେଳେ ଏମର୍ଜେନ୍ସି ୱାର୍ଡ ସାମ୍ନାରେ ତଳେ ବସି ପଡ଼ିଥିଲେ। ଏହାପରେ ତାଙ୍କୁ ଜୋର ଜବରଦସ୍ତ ହ୍ୱିଲ୍ ଚେୟାରରେ ବସାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 48 ଘଣ୍ଟା ମଧ୍ୟରେ ପାର୍ଥ ଓ ଅର୍ପିତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଭୟଙ୍କୁ ଭିନ୍ନ ଭିନ୍ନ କାରରେ ଜୋକା ଇଏସ୍ଆଇ ହସ୍ପିଟାଲକୁ ଅଣାଯାଇଥିଲା। ପାର୍ଥଙ୍କୁ ନେଇ ଆସୁଥିବା କାରଟି ମା ସେତୁ ଉପରେ କିଛି ସମୟ ପାଇଁ ଅଟକି ଯାଇଥିଲା। ମାସ୍କ ପିନ୍ଧି ସେ କାରରେ ଚୁପଚାପ ବସିଥିଲେ। ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା କଥା ପଚରାଯିବାରୁ ସେ କିଛି ଉତ୍ତର ଦେଇନଥିଲେ। ତେବେ ଡାକ୍ତରଖାନାକୁ ଯିବାବେଳେ ମୁହଁରୁ ମାସ୍କ କାଢ଼ି ପାର୍ଥ କହିଥିଲେ, ମୁଁ ଷଡ଼ଯନ୍ତ୍ରର ଶିକାର ହୋଇଛି। ଏହାପରେ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପାର୍ଥ ଏବଂ ଅର୍ପିତାଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିପାରେ ଇଡି। ଦୁହିଁଙ୍କ ସମ୍ପର୍କ ନେଇ ଛାନଭିନ୍ ହେବ। ଚଢ଼ାଉ ବେଳେ ମିଳିଥିବା ରିଏଲ୍ ଇଷ୍ଟେଟ୍ ଡକ୍ୟୁମେଣ୍ଟ ସମ୍ପର୍କରେ ମଧ୍ୟ ଖୋଳତାଡ଼ ହେବ। ଏବେ ଇଡିର ନଜର ତୃଣମୂଳ କଂଗ୍ରେସର ଆଉ କିଛି ନେତା ଏବଂ ପଶ୍ଚିମବଙ୍ଗର କିଛି ବାବୁଙ୍କ ଉପରେ ରହିଛି। Report, news 7।